ବର୍ତ୍ତମାନର ବଡ଼ ଖବର, ଯାଜପୁର ରସୁଲପୁର ବ୍ଲକ ସମ୍ମୁଖରେ ଅଳ୍ପକେ ବର୍ତିଲେ ବାପ ପୁଅ। ଏକ ଗାଡ଼ି ହଠାତ୍ ବ୍ରେକ୍ ଫେଲ୍ ହୋଇଯିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭାଗ୍ୟବଶତଃ ଗାଡ଼ିଟି କମ୍ ବେଗରେ ଆସୁଥିବାରୁ ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନାହିଁ। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ି ନମ୍ବର OD 02 CW 0778। ତେବେ ଘଟଣାଟି ଯାଜପୁର ଏନ୍ଏଚ୍ରେ ହୋଇଥିବାରୁ ପ୍ରବଳ ଜାମ୍ ଦେଖିବାକୁ ମିଳିଥିଲା। ଯାହା ବର୍ତ୍ତମାନର ସୂଚନା ମିଳୁଛି, ଯାଜପୁର ରସୁଲପୁର ବ୍ଲକ ସମ୍ମୁଖରେ ଅଳ୍ପକେ ବର୍ତିଲେ ବାପ ପୁଅ। ଏକ ଗାଡ଼ିଟି ହଠାତ୍ ବ୍ରେକ୍ ଫେଲ୍ ମାରିବାରୁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ମିଳିଛି ସୂଚନା। ତେବେ ଏନ୍ଏଚ୍ରେ ଦୁର୍ଘଟଣା ହୋଇଥିବାରୁ ପ୍ରବଳ ଜାମ୍ ଦେଖିବାକୁ ମିଳିଥିଲା। ନିକଟସ୍ଥ ପୋଲିସ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଜାମ୍କୁ ନିୟନ୍ତ୍ରଣ କରିବାରେ ପରିସ୍ଥିତି ଆୟତ୍ତକୁ ଆସିଥିଲା।